ସମ୍ପ୍ରତି ସରକାର କେନ୍ଦୁଝର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ରହିଥିବା ଆଦିବାସୀ ହରିଜନ ମହିଳା ପୁରୁଷ ଚାଷୀଙ୍କୁ ଚାଷ କାର୍ଯ୍ୟ ମାଧ୍ୟମରେ କିପରି ତାଙ୍କର ରୋଜଗାର ଦ୍ୱିଗୁଣିତ ହୋଇପାରିବ, ସେଥି ନିମନ୍ତେ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବରେ ଅନୁଦାନ ପ୍ରଦାନ କରାଯାଇଛି। ସେହିପରି ଚାଷୀମାନେ ଯେପରି ଭଲ ଭାବେ ଚାଷ କରି ବେଶ ରୋଜଗାରକ୍ଷମ ହୋଇପାରିବେ, ସେଥିଲାଗି ସରକାର ଗରିବ ଆଦିବାସୀ ଚାଷୀଙ୍କ ନିମନ୍ତେ ବିହନଠାରୁ ଆରମ୍ଭ କରି କୀଟନାଶକ ଔଷଧ, ରାସାୟନିକ ସାର, ଜୈବିକ ସାର ଯୋଗାଇ ଦେଉଛନ୍ତି। ଚାଷୀମାନଙ୍କ ନିମନ୍ତେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ଅନ୍ତର୍ଗତ କାଶୀପୁର ଗ୍ରାମର ଚାଷୀଙ୍କୁ ଚମ୍ପୁଆ ଆଦିବାସୀ ଉନ୍ନୟନ ସଂସ୍ଥା ତରଫରୁ ଗ୍ରାମରେ ରହିଥିବା 33 ଜଣ ଚାଷୀଙ୍କୁ ଚିହ୍ନଟ କରି ସେମାନଙ୍କୁ ଆଳୁ ଏବଂ ମଟର ଚାଷ କରିବା ଲାଗି ସମସ୍ତ ବ୍ୟବସ୍ଥା କରିଛନ୍ତି। ଆଦିବାସୀ ଉନ୍ନୟନ ସଂସ୍ଥା ତରଫରୁ ପ୍ରତି ଚାଷୀଙ୍କୁ 50 କିଲୋ ଉନ୍ନତମାନର ଆଳୁ ବିହନ ଏବଂ 1 କେଜି ମଟର ବିହନ ପ୍ରଦାନ କରିଛନ୍ତି। ଚାଷୀମାନେ ଆଳୁ ମଟର ବିହନ ପାଇବା ପରେ ଚାଷ କରିବା ଲାଗି ମାଟିକୁ ଗୁଣ୍ଡ କରିବା ସହିତ ଆଳୁଗୁଡ଼ିକର ଦୂରତା କେତେ ରହିବ, ତା ସହିତ ଆଳୁ ଲାଗିବା ସମୟରେ କେଉଁ ସାର ଏବଂ ଔଷଧ ପ୍ରୟୋଗ କରି ଲଗାଯିବ, ସେଥି ନିମନ୍ତେ ଚମ୍ପୁଆ ITDA ପ୍ରକଳ୍ପ ପରିଚାଳିକା ସେବାସ୍ମିତା ଦାସଙ୍କ ସମେତ କର୍ମଚାରୀ ସନ୍ତୋଷ ପ୍ରଧାନ ଏବଂ ପ୍ରଫୁଲ୍ଲ ମହାନ୍ତ ଚାଷୀମାନଙ୍କ ସହିତ ଚାଷ ଜମି ନିକଟରେ ରହି ସମସ୍ତ ଚାଷ ପ୍ରଣାଳୀ ଚାଷୀମାନଙ୍କୁ ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ ଚାଷୀମାନେ ପ୍ରତିଦିନ ମଟରକୁ ବାଡ଼ିରୁ ଅମଳ କରି ବଜାରରେ କିଲୋ ପ୍ରତି 40 ଟଙ୍କାରୁ 50 ଟଙ୍କାରେ ବିକ୍ରି କରୁଛନ୍ତି ବୋଲି ଚାଷୀ ଟଙ୍କଧର ନାୟକ, ଜୟରାମ ନାୟକ, ମିଲା ନାୟକ, ଗୌରଚନ୍ଦ୍ର ନାୟକ, ହିରଣ୍ୟ ନାୟକ, କଇରା ନାୟକ, ସୁଶାନ୍ତ ନାୟକ, ଭାଗୀରଥୀ ନାୟକ, କୈଳାସ ନାୟକ, ପାନ ନାୟକ, ଶରତଚନ୍ଦ୍ର ନାୟକ ପ୍ରମୁଖ ଚାଷୀ ପ୍ରକାଶ କରିଛନ୍ତି। ବିଭାଗ ପକ୍ଷରୁ ଯୋଗାଇ ଦିଆଯାଉଥିବା ମଟର ମଞ୍ଜିରୁ ଚଳିତ ବର୍ଷ ଭଲ ଫଳ ହୋଇଛି। ବର୍ତ୍ତମାନ ସୁଦ୍ଧା ମଟର ଚାଷରୁ ଚାଷୀମାନେ 15,000 ଟଙ୍କାରୁ ଉର୍ଦ୍ଧ୍ୱ ଲେଖାଏଁ ବିକ୍ରି କରିସାରିଲେଣି। ସେହିପରି ଆଳୁଗୁଡ଼ିକ ମଧ୍ୟ ଅତ୍ୟନ୍ତ ସୁନ୍ଦର ହୋଇଛି। ଆଳୁ ଫଳ ଧରି ସାରିଛି, କିନ୍ତୁ ଆଳୁ ଗଛ ନ ମରିଥିବାରୁ ଚାଷୀମାନେ ଆଳୁଗୁଡ଼ିକ ଅମଳ କରିନାହାନ୍ତି। ଆସନ୍ତା ଏକ ସପ୍ତାହ ମଧ୍ୟରେ ଆଳୁଗୁଡ଼ିକ ଅମଳ କରାଯିବ ବୋଲି ଚାଷୀ ନକୁଳ ନାୟକ, ନବୀନ ନାୟକ, ସବିତା ନାୟକ, ଜଗନ୍ନାଥ ନାୟକ, ଗଣନାଥ ନାୟକ, ସୁମିତ୍ରା ନାୟକ ପ୍ରମୁଖ ଚାଷୀ ସୂଚନା ପ୍ରଦାନ କରିଛନ୍ତି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।